ଅସୁସ୍ଥ ଝିଅର ଚିକିତ୍ସା ପାଇଁ ଗରିବ ବାପା ଆଗରେ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଟେକଗୁଡ଼ା ଗ୍ରାମର ହାତୀରାମଙ୍କ ଝିଅ ଅସୁସ୍ଥତା ବିଷୟରେ। ଖେଳକୁଦ ବୟସରେ ଝିଅର କିଡନୀ ସମସ୍ୟାକୁ ନେଇ ଚିନ୍ତାରେ ପୁରା ପରିବାର। ସରକାରୀ କିମ୍ବା ବେସରକାରୀ ସାହାଯ୍ୟକୁ ଚାତକ ପରି ଅନାଇ ବସିଛନ୍ତି ହାତୀରାମ ମାଢ଼ି। ଆସନ୍ତୁ ଦେଖିବା ଆମର ଏଇ ବିଶେଷ ରିପୋର୍ଟରେ। ଆଖିରେ ଆଖିଏ ସ୍ୱପ୍ନ, ଶରୀରରେ ଅସରନ୍ତି ଯନ୍ତ୍ରଣା। ପାଠପଢ଼ା ଖେଳକୁଦ ବୟସରେ କିଡନୀ ରୋଗରେ ପୀଡ଼ିତ ଏହି କୁନି ଝିଅଟି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡ଼ୁମୁଲାଗାମା ନିକଟ ଟେକଗୁଡ଼ା ଗ୍ରାମର ହାତୀ ମାଢ଼ିଙ୍କ ଝିଅ କୁମାରୀ ଗୁରୁବାରୀ ମାଢ଼ି। ସେ ପର୍କନାମାଳା ଆଶ୍ରମ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ଛାତ୍ରୀ। ହଠାତ୍ ତାଙ୍କର ହାତ ଗୋଡ଼ ଫୁଲି ଦେହ ଅସୁସ୍ଥ ହେବାରୁ ପିତା ହାତୀମାଢ଼ି ଝିଅକୁ କୁଡ଼ୁମୁଲାଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଥିଲେ। କିନ୍ତୁ ସେଠାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଝିଅଟିର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଡାକ୍ତର କହିଥିଲେ। ଡାକ୍ତରଙ୍କ କଥା ଶୁଣି ସତେ ଯେପରି ପିତା ହାତୀରାମଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଏତେ ଛୋଟ ବୟସରେ ଝିଅ ଗୁରୁବାରୀ କିଡନୀ ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ ତାର ଚିକିତ୍ସା ପାଇଁ କୋଉଠୁ ଏତେ ପଇସା ଆଣିବେ ବୋଲି ତାକୁ ନେଇ ଚିନ୍ତାରେ ବାପା ହାତୀମାଢ଼ି।
ହେଲେ ଟେକ୍ ଗୁଡ଼ା ବୋଲା ଟେକ୍ ଗୁଡ଼ା ଝିଅକୁ ଛାଡ଼ିଲି ସ୍କୁଲରେ, ଛାଡ଼ିଲି ସୁନାନଗର ସ୍କୁଲ ଛାଡ଼ିଲି। ହେଲେ ତାର ଖେଲା ଖେଲି ଖେଲା ଖେଲି ଖେଲା ଖେଲି ପାଠ ପଢ଼ିଲା ବୋଲେ ପାଠ ପଢ଼ିକରି ହେଲେ ସେଠି ବ୍ୟବସ୍ଥା ବାହାରିଲା। ବ୍ୟବସ୍ଥା ବାହାରିବା କାଜୁ ତାକୁ ଧରିକରି ମୁଇଁ ଆଇଲି। ଧରିକରି ଆଇବା କାଜେ ମ୍ୟାଡ଼ାମ୍ କହିଲା, ହେଲେ ଏତ୍କି ରୋଗ ହେଲା ଆସେ ଏରେ ହାତୀ ତେ ଝିଅକୁ ତୁଇ ନେଇଯା କଣ ମେଡ଼ିକାଲ ନେ ବୋଲି କହିବା କାଜେ ମେଡ଼ିକାଲ ଧରିଗଲି। ମେଡ଼ିକାଲ ଗୁମାରି ଗଲି। ଗୁମାରି ଯାଇକରି ସେମାନେ ଲେଖିଦେଲା। ଲେଖିଦେବା ଯୋଗରୁ ମାଲକାନଗିରି ଯା ବୋଲା। ମାଲକାନଗିରି ନେଇଲି। ମାଲକାନଗିରି ରହିଲି, କେତେ ଦିନ ରହିଲି। ଆଉ ସେମାନେ ଲେଖିକରି ଦେଇଦେଲା, କୋରାପୁଟ ନେଇଯା ବୋଇଲା। କୋରାପୁଟ ନେଇଯା ବୋଲା ଯେ ତାର ପତ୍ରରୁ ହେଲେ ଆଶା କ୍ରିମ୍ ଆଲେ ନେଲେ ହୋଇଛି ବୋଲି ଆଶା କ୍ରିମ୍ ନେଇଥିଲି। ଆଶା କ୍ରିମ୍ ଗଲି, ଜୟପୁର ପ୍ରାଇଭେଟ୍ ମେଡ଼ିକାଲ ନେଲି। ଆଉ ତିରନ କାଇକି 2 ଦିନ ଛୁଟି, 2 ଦିନ ଛୁଟି। ଆଜି ଝିଅକୁ ଏତିକି ଫୁଲିଗଲା ଅଛି, ଏତିକି ଯାକ ଏତି ନ ରହେ ବୋଲି ତାରାବାଡ଼ା ଲେଖିଦେଲା। ତାରାବାଡ଼ା ଲେଖିଦେବାକୁ ତାରାବାଡ଼ା ଡାକ୍ତର ଆଇଲା। ଡାକ୍ତର ଚେକ୍ କରିଦେଲା। ଚେକ୍ କରିବା କୋରାପୁଟ ପଠାଇଦେଲା। କୋରାପୁଟ ପଠାଇକରି ଏତିକି ବର୍ଷର ଆଜ୍ଞା ୟାର ଦୁଃଖକୁ ବୁଝିକରି ସାନି କରି କେତେ କରି ଆଗେ ବଞ୍ଚାଇଲିନି। ହେଲେ ପଇସା ପତ୍ର ତ କିଛି ନାହିଁ, ସରିଗଲା। କେତେ ଏତିକି ବର୍ଷ ବୁଲା ବୁଲା ତ ଲୋକର ଦୁଃଖ ଦୁଃଖ ଦେଖି ଦେଖି ତ ଖାଇଟା କରିବା ହୁଏ ନାହିଁ। ଏ ଦୁଃଖରେ ଆଉ ରହିଗଲେ।
ହାତୀମାଢ଼ି ଝିଅକୁ ଲମତାପୁଟ ଆଶା କିରଣ ହସ୍ପିଟାଲ ଓ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଦେଖାଇ ଯାହା ପୁଞ୍ଜି ଥିଲା ସବୁ ଶେଷ ହୋଇଗଲାଣି। ଝିଅର ଚିକିତ୍ସାରେ ସବୁ ପଇସା ସରିଯିବାରୁ ସେ ଆଉ ଝିଅକୁ ଚିକିତ୍ସା କରି ନ ପାରି ଘରକୁ ନେଇ ଆସିଥିଲେ। ବାପା ହାତୀମାଢ଼ି ଜଣେ ଗରିବ ଦିନ ମଜୁରିଆ। ଦରିଦ୍ରତା ଅଭିଶାପ ପାଲଟିଛି ହାତୀମାଢ଼ିଙ୍କ ପାଇଁ। ଏଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ବିଶେଷ ଯଦି କିଛି ସାହାଯ୍ୟ ଯୋଗାଇ ଦେବେ, ସେ ଝିଅକୁ ସୁସ୍ଥ କରିପାରନ୍ତେ ବୋଲି ନିବେଦନ କରିଛନ୍ତି।
ମୋର ସାନ ଦେଉର ଘରର ଜି ବଡ଼ି କାଲି କର ପାଠ ପଢ଼ାଇତେ ସୁନା ନଗରେ ଗୁଡ଼ି ସାହାଯ୍ୟ କରା ସାର୍, ତମକେ ତମ ଘର ତଲେ ମୁଣ୍ଡିଆ ମାରିବୁ, ତମ ଗୁଡ଼ି ଦୟା କରା କି ନା ମାରୁ। ଆମକେ ଟଙ୍କା ପତ୍ର ସୋତେ ପଇସା ପତ୍ର ସବୁ ସାରିଗଲା, ଆମେ କେମିତି କରି ଝିକେ ବଞ୍ଚାଇବୁ?
ଯଦି କୌଣସି ସରକାରୀ ଯୋଜନା କି କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମିଳିଲେ ଗୁରୁବାରୀଙ୍କ ପାଇଁ ଆଶାର ଆଲୋକ ହୋଇପାରନ୍ତା, ସେ ସୁସ୍ଥ ହୋଇ ପୁଣି ପାଠ ପଢ଼ିପାରନ୍ତେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।